ରାଜଧାନୀରେ ନାବାଳିକା ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ହେଉ। ହାଇକୋର୍ଟରେ ଏଭଳି ନିବେଦନ କରିଛି ଭାରତୀୟ ବିକାଶ ପରିଷଦ। ଘଟଣାରେ ମିଡିଆ ସଂସ୍ଥା କର୍ମଚାରୀଙ୍କ ନାଁ ଏବଂ ପୋଲିସର ନିଷ୍କ୍ରିୟତା ପାଇଁ ମାମଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା କରାଯାଉ ବୋଲି ନିବେଦନ ହୋଇଛି। ସେପଟେ ଗଣଧର୍ଷଣ ମାମଲାରେ ପୋଲିସର ଭୂମିକା ନେଇ ସନ୍ଦେହ କରିଛନ୍ତି ଆଇନ ବିଶାରଦ। ତେବେ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଘଟଣା ଘଟିବା ଏବଂ ଅଭିଯୋଗ ଆସିବା ମଧ୍ୟରେ ବ୍ୟବଧାନ ଯୋଗୁଁ ବିଳମ୍ବ ହେଉଛି ପୋଲିସର ତଦନ୍ତ। ଭୁବନେଶ୍ୱର ମହିଳା ଥାନା ପରେ ଏବେ କୋର୍ଟରେ ମାମଲା। ରାଜଧାନୀରେ ନାବାଳିକା ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ। ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ମଧ୍ୟ ପିଟିସନରେ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ରୁଜୁ ହୋଇଛି ଏହି ମାମଲା। ଏଥିରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, Cuttack Bhubaneswar police commissioner, deputy commissioner ଓ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ପିଟିସନରେ କୁହାଯାଇଛି, ଘଟଣାକୁ ବେଶ୍ କିଛି ଦିନ ହେଲାଣି, ହେଲେ ପୋଲିସର ହାତ ଖାଲି, ବାହାରେ ବୁଲୁଛନ୍ତି ଅଭିଯୁକ୍ତ ଏବଂ ଘଟଣାରେ ମିଡିଆ ସଂସ୍ଥା କର୍ମଚାରୀଙ୍କ ନାଁ ରହିଥିବାରୁ ମାମଲା ଅଧିକ ସମ୍ବେଦନଶୀଳ। ତେଣୁ ମାମଲାର ସିବିଆଇ ତଦନ୍ତ ପାଇଁ ନିବେଦନ କରିଛି ଭାରତୀୟ ବିକାଶ ପରିଷଦ।
ଏ କେସ୍ଟା ଡ୍ୟୁ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ନେଉଛି। ତେଣୁ ପୋଲିସ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଫଳରେ ଏକ୍ୟୁଜ୍ ମାନେ ଦଣ୍ଡ ପାଇବେ। ନଚେତ୍ ୟୁନିୟନ୍ ଅଫ୍ ଇଣ୍ଡିଆକୁ ରେକମେଣ୍ଡେସନ୍ କରାଯାଉ ସିବିଆଇ ଇନକ୍ୱାରି ପାଇଁ, ଯାହାଫଳରେ ଝିଅଟି ଜଷ୍ଟିସ୍ ପାଇବ ଏବଂ ସେ ଝିଅଟି ଯେହେତୁ ସମାଜରେ ଆଉ ବଞ୍ଚିପାରିବ ନାହିଁ, ତେଣୁ ତାକୁ 30 ଲକ୍ଷ ଟଙ୍କାର କମ୍ପାନସେସନ୍ ଦିଆଯାଉ।
ସେ ଅଲ୍ଟିମେଟଲି କହିପାରିବେ ସିବିଆଇ ଇନକ୍ୱାରି ପାଇଁ ହିଁ ପ୍ରେୟାର।
ସେପଟେ ଗଣଦୁଷ୍କର୍ମ ଘଟଣାରେ ପୋଲିସ ଭୂମିକାକୁ ନେଇ ସନ୍ଦେହ କରିଛନ୍ତି ଆଇନ ବିଶାରଦ। 7 ଜଣ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆସିଛି, ହେଲେ ନାବାଳିକା ଓ ତାଙ୍କ ମାଙ୍କ ଅଭିଯୋଗର ଯଦି ସତ୍ୟତା ନାହିଁ, ତାହେଲେ ପୋଲିସ କାହିଁକି ତଦନ୍ତକୁ ଗଡ଼ାଉଛି? ତଦନ୍ତ ଉପରୁ ପରଦା ଉଠାଇ ପାରିନଥିବାରୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ହେଲେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ କହିଛନ୍ତି, ମାମଲା ସଙ୍ଗୀନ। ଘଟଣା ଘଟିବା ଓ ଏହାର ବହୁ ବ୍ୟବଧାନ ପରେ ଅଭିଯୋଗ ଆସିଥିବାରୁ ପୋଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଛି।
ପୋଲିସ ଯେଉଁ ଢଙ୍ଗରେ ଏ ତଦନ୍ତ କରୁଛି, ସେଥିରେ ସମସ୍ତଙ୍କର ସନ୍ଦେହ ହେଉଛି। ସାଧାରଣ ଲୋକଟି ବି ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ କରିବ ଯେ ଇଏ ପୋଲିସ ଠିକ୍ ଭାବରେ ତଦନ୍ତ କରୁନି। ତେଣୁ ଏ ପୋଲିସର ଯେଉଁ ପରିକା ମନୋଭାବ, ଇଏ ସମସ୍ତଙ୍କ ମନରେ, ବିଶେଷ କରି ଯେଉଁମାନେ ଆଇନ ସହିତ ଜଡ଼ିତ ତାଙ୍କ ମନରେ ଗୋଟେ ଅବିଶ୍ୱାସ ସୃଷ୍ଟି କରୁଛି।
ଜଟିଳ କେସ୍ଟା ଅଛି, ଗୋଟେ ସହଜ ସାଧାରଣ ଯେ ମାନେ ଇଏ କହିଛି ଉତ୍ପୀଡ଼ନ କରିବା କଥା ୟା ଯୌନ ଶୋଷଣ କଥା ନାହିଁ। ଏଟା ଗୋଟେ କମ୍ପ୍ଲିକେଟେଡ୍, ତାର ଦୁମତ ନୁହେଁ। ତ ପୁଲିସର ଯେଉଁ ଲଜିକ୍ ଅଛି, ଯିଏ ତର୍କ ଦେବ ତାର ଦମ ରହିବା କଥା, ନହେଲେ କାଲି ସେ ତାଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବ, କାହିଁ ଏମିତି କହିଲ।
ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଆଉଟପୁଟ୍ ହେଡ୍ ଓ ଇନପୁଟ୍ ହେଡ୍କୁ ପଚରାଉଚରା କରିସାରିଛି ପୋଲିସ ଏବଂ ସେପ୍ଟେମ୍ବର 21ରେ ପକ୍ଷ ରଖିବାକୁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି। କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।